କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଜାକ୍ରିରାହା ପର୍ବତ ନିକଟବର୍ତ୍ତୀ ଆଡ଼ାସର ପାହାଡ଼ରେ ଯୁବତୀଙ୍କ ମୃତଦେହ ଠାବ ମିଳିଲା। ଠାବ ହୋଇଥିବା ମୃତ ଯୁବତୀଙ୍କ ପରିଚୟ। ମୃତକ ହେଲେ ବାଲିଗୁଡା ଥାନା ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତର ବରିକିଆ ଗ୍ରାମର 20 ବର୍ଷୀୟ ଶାନ୍ତିଲତା ଦିଗାଲ। 2 ବର୍ଷ ପୂର୍ବେ ଜାକି ମାହା ଗ୍ରାମର ଆଲୋକ ଦିଗାଲଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏହା ଆତ୍ମହତ୍ୟା ନୁହେଁ, ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ମୃତ ଶବକୁ ଚିହ୍ନଟ କଲେ ପରିବାର ଲୋକେ। ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନିଜେ ପାଇଲି।
ଓ, ଆଜି ଏକା ଦେଖିଲ?
ହଁ, ଆଜି ଏକା। ମୁଁ ସକାଳଠୁ କାଇଁ ନାହିଁ ଆଜ୍ଞା। ଏଇଟା ଝିଅକୁ ଖୋଜି ଖୋଜି ଏପଟେ ଏମିତି ଆଇଲି, କହିଲେ କ'ଣ ଇଆଡ଼େ ଗନ୍ଧୁଛି କଲି, ମୁଁ ସିଧା ଆଇଲି ଏନକୁ। ତାପରେ ଦେଖିଲି ଗୁଡ଼, ଏଟା ତ ସେ ଚୁନି ଦେଖିଲି, ଚପଲ ଦେଖିଲି, ତାପରେ ସେଇଟା ଏକା ସେ ଝିଅ ବୋଲି ପୁଅକୁ ମୁଁ କହିଲି।
ହେଲେ ତମ
ନିରାମତି ଦିଗାଲ।
ଝିଅର କ'ଣ ହବ?
ମୁଁ ମା ହେବି, ମୋର ବୋହୂ ପିଲା ସିଏ।
ଓ, ତମେ ଶାଶୁ ମା?
ହଁ।
ଆଉ ଯୋଉ
ସିଏ ବାପା ହବ।
ତମ
ମୋର ସ୍ୱାମୀ ନାହିଁ ଆଜ୍ଞା।
ଓ।
ମୁଁ ଜଣେ ଏକା।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।